ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ଆଜି ଶ୍ରୀ ସାଇ ସତଚରିତର ଚତୁର୍ଦ୍ଦଶ ଅଧ୍ୟାୟରେ ବାବାଙ୍କର କେତୋଟି କଥାବସ୍ତୁ ସମ୍ବନ୍ଧରେ ଶ୍ରବଣ କରିବା। ଆପଣ ବାବାଙ୍କର ଏହି କଥାବସ୍ତୁ ଶ୍ରବଣ କରି କମେଣ୍ଟ ବକ୍ସରେ ଓମ୍ ସାଇରାମ ଲେଖିଦିଅନ୍ତୁ, ଲକ୍ଷେ ଗୋଦାନର ଫଳ ମିଳିଥାଏ। ତୁମେ ନିତ୍ୟ ସାଇଲୀଳା ଶ୍ରବଣ କର, ତାହେଲେ ତାଙ୍କର ଦର୍ଶନ ପାଇବ। ଦିନ ରାତି ହୃଦୟ ମଧ୍ୟରେ ତାଙ୍କୁ ସ୍ମରଣ କର। ଆଜି ଏହି ଅଧ୍ୟାୟରେ ବାବାଙ୍କର ଦକ୍ଷିଣା ସମ୍ପର୍କରେ ଗୋଟିଏ କଥା ଉଲ୍ଲେଖ କରି ଅଧ୍ୟାୟଟିକୁ ଶେଷ କରିବି। ଏ ଅଧ୍ୟାୟଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ଏବଂ କମେଣ୍ଟ ବକ୍ସରେ ନିଶ୍ଚୟ ଓମ୍ ସାଇରାମ ଲେଖିଦିଅନ୍ତୁ। ବାବାଙ୍କ ଦକ୍ଷିଣା ସମ୍ପର୍କରେ କୁହାଯାଇପାରେ, ଏକଥା ତ ସମସ୍ତେ ଜାଣନ୍ତି ଯେ ବାବାଙ୍କୁ ଦର୍ଶନ କରିବାକୁ ଯେଉଁମାନେ ଆସନ୍ତି, ସେମାନଙ୍କଠାରୁ ବାବା ଦକ୍ଷିଣା ନେଇଥାନ୍ତି। ଏଠାରେ ତେଣୁ କେହି କେହି ସନ୍ଦେହ ପ୍ରକାଶ କରିପାରନ୍ତି ଯେ ବାବା ଜଣେ ଫକୀର ଉଦାସୀନ ବ୍ୟକ୍ତି ଥିଲେ, ତାଙ୍କର ଏପରି ଭାବରେ ଦକ୍ଷିଣା ଗ୍ରହଣ କରିବା ଓ କାଞ୍ଚନକୁ ଗୁରୁତ୍ୱ ଦେବା କ'ଣ ଉଚିତ? ବର୍ତ୍ତମାନ ଆମେ ଏହି ପ୍ରଶ୍ନ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଅନେକ ଦିନ ପର୍ଯ୍ୟନ୍ତ ବାବା ଭକ୍ତମାନଙ୍କଠାରୁ କିଛି ନେଉନଥିଲେ। ସେ ଯୋଡ଼ା ଡିଆସିଲି କାଠି ନିଜ ପକେଟରେ ସଂଗ୍ରହ କରି ରଖୁଥିଲେ। ଭକ୍ତ ହେଉ ବା ଅନ୍ୟ କେହି ହେଉ, ସେ କାହାଠାରୁ କିଛି ନେଉନଥିଲେ। ଯଦି କେହି ତାଙ୍କ ଆଗରେ ଗୋଟିଏ ପଇସା ରଖୁଥିଲା, ତେବେ ସେ ତାକୁ ନେଇ ସେଥିରେ ତମାଖୁ ବା ତେଲ କିଣି ଆଣୁଥିଲେ। ସେ ପ୍ରାୟ ଗଞ୍ଜାପାନ କରନ୍ତି। କେତେକ ଲୋକ ସ୍ଥିର କଲେ ଯେ କିଛି ନ ଦେଇ ସାଧୁସନ୍ଥଙ୍କୁ ଦର୍ଶନ କରିବା ଉଚିତ ନୁହେଁ। ତେଣୁ ସେମାନେ ବାବାଙ୍କ ଆଗରେ ଟଙ୍କା ରଖିବାକୁ ଆରମ୍ଭ କଲେ। ଯଦି ଗୋଟିଏ ପଇସା ରଖାଯାଇଥିଲା, ତେବେ ସେଇଟିକୁ ସେ ନେଇ ପକେଟରେ ରଖୁଥିଲେ। ଯଦି କେହି 2 ପଇସା ରଖୁଥିଲା, ତେବେ ସେ ସଙ୍ଗେ ସଙ୍ଗେ ଗୋଟିଏ ପଇସା ରଖି ଆଉ ଗୋଟିଏ ପଇସା ଫେରାଇ ଦେଉଥିଲେ। ଏହିପରି ବାବାଙ୍କ ନାମ, ଯଶ, କୀର୍ତ୍ତି କଳାପ ଦୂର ଦୂରାନ୍ତକୁ ପ୍ରସାରିତ ହୋଇଗଲା। କ୍ରମେ ବହୁ ସଂଖ୍ୟାରେ ଭକ୍ତ ଓ ଦର୍ଶକ ଦଳ ଶିରିଡ଼ି ଆସିବାକୁ ଲାଗିଲେ। ସେତେବେଳେ ବାବା ସେମାନଙ୍କଠାରୁ ଦକ୍ଷିଣା ନେବା ଆରମ୍ଭ କଲେ। ଶ୍ରୁତି ଶାସ୍ତ୍ରରେ ଲେଖା ଅଛି ଯେ ସ୍ୱର୍ଣ୍ଣ ମୁଦ୍ରା ନଥିଲେ ଭଗବାନଙ୍କ ପୂଜା ଅପୂର୍ଣ୍ଣ ହୋଇଥାଏ। ତେଣୁ ଭଗବାନଙ୍କ ପୂଜା ପାଇଁ ଯଦି ଅର୍ଥର ପ୍ରୟୋଜନ, ତେବେ ସନ୍ଥଙ୍କ ପୂଜା ପାଇଁ କାହିଁକି ତାହା ନ ହେବ? ଶାସ୍ତ୍ର କହେ ଯେ ନିଜର ସାମର୍ଥ୍ୟ ଅନୁଯାୟୀ ଭଗବାନ, ରାଜା, ସନ୍ଥ ବା ଗୁରୁଙ୍କ ଦର୍ଶନ ବିନା କିଛି ଅର୍ପଣରେ କରିବା ଉଚିତ ନୁହେଁ। ଏଥର ପ୍ରଶ୍ନ ଉଠେ, ସେମାନଙ୍କର କ'ଣ ଉପହାର ନେବା ଉଚିତ? ଏ ସମ୍ପର୍କରେ ଉପନିଷଦରେ ବର୍ଣ୍ଣିତ ନିୟମ ଗୁଡ଼ିକ ଅବଲୋକନ କରାଯାଉଛି। ବୃହଦାରଣ୍ୟକ ଉପନିଷଦରେ କୁହାଯାଇଛି ଯେ ଥରେ ଦକ୍ଷ ପ୍ରଜାପତି ଦେବତା, ମଣିଷ ଓ ରାକ୍ଷସଙ୍କ ଆଗରେ ଦ ଅକ୍ଷର ଉଚ୍ଚାରଣ କଲେ। ଦେବତାମାନେ ଏହାର ଅର୍ଥ ବୁଝିଲେ ଯେ ଦମ ଅର୍ଥାତ୍ ଆତ୍ମନିୟନ୍ତ୍ରଣ ବା ସଂଯମ ଅଭ୍ୟାସ କରିବା ଉଚିତ। ମଣିଷମାନେ ଭାବିଲେ ଯେ ଏହା ଦାନକୁ ବୁଝାଉଛି। ରାକ୍ଷସମାନେ ଭାବିଲେ ଯେ ସେମାନଙ୍କୁ ଦୟା ଅଭ୍ୟାସ କରିବାକୁ ହେବ। ତୈତ୍ତିରୀୟ ଉପନିଷଦରେ ଦାନ ଓ ଅନ୍ୟାନ୍ୟ ସଦ୍ଗୁଣ ଅଭ୍ୟାସ କରିବା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଦାନ ସମ୍ପର୍କରେ କୁହାଯାଇଛି ଯେ ବିଶ୍ୱାସର ସହ ଦାନ କର। ଭକ୍ତମାନଙ୍କୁ ଧନକାଞ୍ଚନ ତ୍ୟାଗ କରିବାର ଶିକ୍ଷା ଦେବା ପାଇଁ ଏବଂ ସେମାନଙ୍କର ସେଥିପ୍ରତି ଆସକ୍ତି ଦୂର କରିବା ପାଇଁ ବାବା ସମସ୍ତଙ୍କଠାରୁ ଦକ୍ଷିଣା ଚାହୁଁଥିଲେ। କିନ୍ତୁ ତାଙ୍କର ଦକ୍ଷିଣା ନେବାର ଏକ ବିଶିଷ୍ଟତା ଥିଲା। ବାବା କହନ୍ତି, ଯାହା କିଛି ମୁଁ ଗ୍ରହଣ କରେ ତାର 100 ଗୁଣ ମୋତେ ଫେରସ୍ତ ଦେବାକୁ ହୁଏ। ତାଙ୍କର ଏହି କଥାର ଅନେକ ପ୍ରମାଣ ମଧ୍ୟ ମିଳିଥାଏ। ରହୁଛି, ଓମ୍ ସାଇରାମ।